ଆଜି ଯେ ଆପଣ ଏ କାର୍ଯ୍ୟକ୍ରମ କରିଛନ୍ତି, ପୌରପାଳିକା ଘେରାଉ କରିଛନ୍ତି, ସେ ବାବଦରେ କ'ଣ କହିବେ? ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣଙ୍କ ଘେରାଉ କରିବା?
ବିଭିନ୍ନ ଦାବି ନେଇକି ଯୁବ କଂଗ୍ରେସ ତରଫରୁ, ଯୁବ ନଗର କଂଗ୍ରେସ ତରଫରୁ ପ୍ରଥମେ ଦାବିପତ୍ର ଦିଆହେଇଥିଲା। ଏଥିରେ ଥିଲା କି ବାସୁଦେବପୁର ଜାମଝାଡ଼ି ପାଖରୁ ଯେଉଁ ଧାମରା ରାସ୍ତାର କାର୍ଯ୍ୟକ୍ରମ ହେଉଥିଲା, ସେ ବର୍ତ୍ତମାନ ସ୍ଲୋ ହେଇକି ରହିଛି। ସେଇଟା ବର୍ତ୍ତମାନ ଯାଏ ଯେଉଁ ସହର ମଧ୍ୟ ଦେଇକି ଯେଉଁ ରାସ୍ତା ଯାଇଛି, ଏବେ ଯାଏ ବି ସେ ସମ୍ପୂର୍ଣ୍ଣ ହୋଇନାହିଁ, ତା ଡ୍ରେନ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନି। ତା ଦ୍ୱାରା ଯେଉଁ ଉଠା ଦୋକାନୀମାନେ ସେଠି ତାଙ୍କର ଜୀବିକା ନିର୍ବାହ କରୁଥିଲେ, ତାଙ୍କମାନଙ୍କୁ ବିଗତ 2 ବର୍ଷ ହେଲା ସେମାନେ ଉଠା ଦୋକାନୀମାନଙ୍କୁ ଥଇଥାନ କରିନାହାନ୍ତି। ବିଭିନ୍ନ ସମସ୍ୟା ମ୍ୟୁନିସିପାଲିଟିରେ, ଯଦିଓ ଆଗରୁ ଯେତେବେଳେ ମ୍ୟୁନିସିପାଲିଟି କାଉନସିଲ୍ ନଥିଲା, କାଉନସିଲ୍ ଆସିଲା ପରେ ମଧ୍ୟ ଇଏ ତାଙ୍କର ଯେଉଁ ମନମାନି ପ୍ରଶାସନ କରୁଛନ୍ତି, ଯେଉଁ ଯାହା ବି ଜିନିଷ କାଉନସିଲ୍ ଭିତରେ ଯାହା ରେଜୁଲେସନ୍ ହେଇକି ପାସ୍ ବି ହେଉଛି, ସେ କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ବର୍ତ୍ତମାନ ଏ ଶାସକ ଦଳ ଆଉ ଯେଉଁ ନିର୍ବାହୀ ଅଧିକାରୀ ମିଳିତ ଇଏରେ ବାସୁଦେବପୁର କୌଣସି ଡେଭଲପମେଣ୍ଟ କରୁନାହାନ୍ତି। ତାକୁ ଆଜି ବିରୋଧ କରି ଆଜି ନଗର କଂଗ୍ରେସ ତରଫରୁ ଆଜି ମ୍ୟୁନିସିପାଲିଟି ଅଫିସକୁ ଘେରାଉ କରାହେଇଛି। ଆଜି ତା ସହିତ ଏଠି ଆମର ବ୍ଲକ କଂଗ୍ରେସର ସଭାପତି, ଏଠି ଆମର ବିଭିନ୍ନ ୱାର୍ଡ଼ରୁ ଆସିଥିବା କର୍ମକର୍ତ୍ତା ସମସ୍ତେ ଏଠି ସାମିଲ ହେଇଛନ୍ତି।
ଦୀର୍ଘ ଦିନ ହେବ ବାସୁଦେବପୁରରେ ଜାମଝାଡ଼ି ଧାମରା ରାସ୍ତା ଅବ୍ୟବସ୍ଥା ଭିତରେ ପଡ଼ି ରହିଛି। ଷ୍ଟ୍ରିଟ୍ ଲାଇଟ୍ଟେ ଜଳୁନି। ବିଭିନ୍ନ ପ୍ରକାର ସମସ୍ୟା ମାନ ଅଛି ବାସୁଦେବପୁରରେ। ଡ୍ରେନେଜ ସମସ୍ୟା ହଉ, ବର୍ଷା ଟୋପେ ହେଲେ ପାଣି ରାସ୍ତା ମଝିରେ ଖେଳୁଛି। ମ୍ୟୁନିସିପାଲିଟି ତରଫରୁ ତା ଉପରେ କୌଣସି ଧ୍ୟାନ ଦିଆଯାଉନି। ବହୁତ କାର୍ଯ୍ୟକ୍ରମ ଅଛି ଯାହାକୁ ମ୍ୟୁନିସିପାଲିଟି ଚାହିଁଲେ କରିପାରିବ, ମାନେ ବସଷ୍ଟାଣ୍ଡ ଠାରୁ ଆରମ୍ଭ କରିକି ଶୌଚାଳୟ ପର୍ଯ୍ୟନ୍ତ ସମସ୍ୟା ଅଛି, କିନ୍ତୁ ତାକୁ ମ୍ୟୁନିସିପାଲିଟି କୌଣସି ପ୍ରକାର ଧ୍ୟାନ ଦେଉନି। ସେଥିପାଇଁ ବହୁତ ବାର ଧାରଣା ମଧ୍ୟ ଦିଆହେଇଛି ଯୁବ କଂଗ୍ରେସ ତରଫରୁ, କିନ୍ତୁ ଏହାକୁ କାର୍ଯ୍ୟକାରୀ ନ କରିବାରୁ ଆଜି ବାଧ୍ୟ ହୋଇ କଂଗ୍ରେସ ଦଳ ଓ ଯୁବ କଂଗ୍ରେସ ତରଫରୁ ମ୍ୟୁନିସିପାଲିଟି ଅଫିସ ଘେରାଉ କରାଯିବ ଏବଂ ଚେତାବନୀ ଦିଆଯିବ, ଆଗାମୀ ଦିନରେ କାର୍ଯ୍ୟକ୍ରମ ଯଦି ସେମାନେ ତ୍ୱରାନ୍ୱିତ କରିକି ସମ୍ପୂର୍ଣ୍ଣ ନ କରନ୍ତି, ତାହେଲେ ମ୍ୟୁନିସିପାଲିଟିକୁ ସମ୍ପୂର୍ଣ୍ଣ ଅଚଳ କରିବ।